1719 ମସିହା, ମୋଗଲ ସଲତନତର ସମ୍ରାଟ ମହମ୍ମଦ ଶାହା ଓରଫ ରଙ୍ଗିଲା। ଇଂରେଜମାନେ ମଧ୍ୟ ସେତେବେଳକୁ ଅଖଣ୍ଡ ଭାରତକୁ ଧୀରେ ଧୀରେ ଅକ୍ତିଆର କରିବାରେ ଲାଗି ପଡ଼ିଥିଲେ। ଆଉ ସମୟ ଚକ୍ରରେ ଧୀରେ ଧୀରେ ଦୁର୍ବଳ ହେଉଥିଲା ମୋଗଲ ସାମ୍ରାଜ୍ୟ। ଆଉ ଇଏ ହେଲେ ଅସଫ ଜାହା ୱାନ୍, ୟାନି ଶାହଜଫର। ତାଙ୍କର କେତେ ନାଁ ଆପଣ ଶୁଣିଥିବେ। ପେଶାରେ ଥିଲେ ନାୟବ ସୁବେଦାର, ସେ ପୁଣି ଦାକ୍ଷିଣାତ୍ୟ ମୋଗଲ ସାମ୍ରାଜ୍ୟର। ହେଲେ କ'ଣ ହେବ, ଇଏ ହେଲେ ସବୁଠୁ ଚାଲାକ। ସେ ଲାଗି ରଙ୍ଗିଲାଙ୍କୁ ହାତେଇକି ଚାଲିଲେ ଦାକ୍ଷିଣାତ୍ୟ ଆଉ ଆରମ୍ଭ କଲେ ସେଠି ନିଜର ସ୍ୱତନ୍ତ୍ର ପ୍ରଦେଶ, ଯେଉଁଟା ହେଲା ଆଜିର ହାଇଦ୍ରାବାଦ। ଇଏ ହେଲେ ସଲାବତ ଜଙ୍ଗ, ଅସଫ ଜାହାଙ୍କର ତୃତୀୟ ପୁତ୍ର। 1750ରେ ଷ୍ଟାର୍ଟ କରିଦେଲେ ପ୍ରାସାଦ ନିର୍ମାଣ। ଇଏ ହେଲେ ଶାହଜଫର ଦୁଇ। ଇଏ ହେଉଛନ୍ତି ସଲାବତ ଜଙ୍ଗଙ୍କର ପୁଅ ଆଉ ଶାହଜଫର ୱାନ୍ଙ୍କର ନାତି। 1769 ମସିହାରେ ୟାଙ୍କ ଦ୍ୱାରା ପ୍ରାସାଦ ନିର୍ମାଣ କାର୍ଯ୍ୟ ଶେଷ ହୋଇଗଲା। ଆଉ ଏଇଟା ହିଁ ଥିଲା ନିଜାମ ଡାଇନେଷ୍ଟିର ଆରମ୍ଭ, ଯେଉଁଟାକି ଆଜିର ଜଣାଶୁଣା ଚାଉମହଲା ପ୍ୟାଲେସ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପର୍ଣ୍ଣା welcome କରୁଛି ମୋ ଚ୍ୟାନେଲ୍ ସୁପର୍ଣ୍ଣା ଓଡ଼ିଆ ବ୍ଲଗ୍ସରେ। ସାଙ୍ଗମାନେ, ଆମେ ଏବେ ଚାଉମହଲା ପ୍ୟାଲେସ୍ରେ ହିଁ ଅଛୁ। ଆଉ ଆପଣଙ୍କୁ ଏଇ ଚାଉମହଲା ପ୍ୟାଲେସ୍ଟି ଓଲ୍ଡ ହାଇଦ୍ରାବାଦରେ ହିଁ ମିଳିବ। ଚାରମିନାରଠୁ 500 ମିଟର ଡିଷ୍ଟାନ୍ସରେ, ୱାକେବୁଲ୍ ଡିଷ୍ଟାନ୍ସରେ ହିଁ ପଡ଼ିଯିବ ଆପଣଙ୍କୁ ଚାଉମହଲା ପ୍ୟାଲେସ୍। ସାଙ୍ଗମାନେ, ଆପଣ ଯଦି ଚାରମିନାର ଯାଉଛନ୍ତି ବୁଲିବାକୁ, ତ ନିଶ୍ଚିତ ଭାବେ ଚାଉମହଲା ପ୍ୟାଲେସ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ସେଠି ଆମ ଭାରତର ଇତିହାସ, ମୋଗଲ ସଂସ୍କୃତି, ଆର୍କିଟେକ୍ଚର ସବୁକିଛି ଦେଖିବାକୁ ମିଳିବ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ସାଙ୍ଗମାନେ, ଏଠି ଆପଣଙ୍କୁ ଏଣ୍ଟ୍ରି ପାଇଁ ଆପଣଙ୍କୁ ପର୍ ହେଡ଼୍ ଫି 100 ଟଙ୍କା ହିଁ ପଡ଼ିବ। ଫ୍ରାଇଡ଼େ ଛଡ଼ା ସାଙ୍ଗମାନେ, ଆପଣ କେଉଁଦିନ ବି ଏଠିକୁ ଯାଇପାରିବେ, କିନ୍ତୁ ତାଙ୍କର ଏଣ୍ଟ୍ରି ଟାଇମ୍ 10ଟାରୁ 5ଟା ହିଁ ରହୁଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ଖିଲାଫତ ମୁବାରକ, ମାନେ ନିଜାମଙ୍କର ଦରବାର। ଏଇଟା ନିଜାମଙ୍କର ଗାଦି ଏଠି ଦେଖିବାକୁ ମିଳିବ ଆପଣଙ୍କୁ। ଯଦି ପିଲାବେଳୁ ଆପଣ ହିଷ୍ଟ୍ରିରେ ନିହାତି ପଢ଼ିଥିବେ ମୋଗଲ ଗାଦି, ମୋଗଲ ଗାଦି ଶୁଣି ଶୁଣି ଆପଣମାନେ ଏଇ ବିଜାର ପାଇଯାଇଥିବେ। ଆକ୍ଚୁଆଲି ଆପଣ ଏଇଠି ଗଲେ ଦେଖିବେ ମୋଗଲ ଗାଦି କେମିତି, ଆଉ ଆପଣଙ୍କୁ ଦେଖିକି ବହୁତ ହିଁ ବଢ଼ିଆ ଲାଗିବ। ସେତେବେଳେ ଆମର କଳା, ଆମର ସଂସ୍କୃତି ଆଉ ମୋଗଲ ସାମ୍ରାଜ୍ୟ କେମିତି ବିସ୍ତାର କରିଥିଲା, ତା'ର ଆର୍କିଟେକ୍ଚର, ତା'ର ଆଧିପତ୍ୟ ଆଉ ତା'ର ପ୍ରତିଟି କାରୁକାର୍ଯ୍ୟ ଆପଣଙ୍କୁ ସେଠି ମିଳିଯିବ ଦେଖିବାକୁ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଯେତେବେଳେ ତାଙ୍କର ଯୁଦ୍ଧରେ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ବ୍ୟବହାର କରାଯାଉଥିଲା, ସେଟାକୁ ମଧ୍ୟ କେତେ ସୁନ୍ଦର ଭାବରେ ଏଠି ମ୍ୟୁଜିୟମ୍ ଭଳିଆ କରିକି ରଖାହେଇଛି। ଆପଣ ଦେଖିଲେ ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ସେମାନେ ବ୍ୟବହାର କରୁଥିବା ସିନ୍ଦୁକ, ସେମାନେ ବ୍ୟବହାର କରୁଥିବା ଆଲମିରା, ସେଗୁଡ଼ାକୁ ବି ମଧ୍ୟ ବହୁତ କେୟାରଫୁଲି ରଖାହେଇଛି। ଆଉ ସେତେବେଳେ ସେଗୁଡ଼ା ଡିଜାଇନ୍ ଏତେ ସୁନ୍ଦର ହେଇଛି ନା ସାଙ୍ଗମାନେ, ଏବେକା ଡିଜାଇନ୍ କ'ଣ, ତା ଆଗରେ ସବୁକିଛି ଫିକା। ଆଉ ସେମାନେ ବ୍ୟବହାର କରୁଥିବା କପ୍, ଗ୍ଲାସ୍, ପ୍ଲେଟ୍, ସ୍ପେଶାଲି ମସଲା ଦାନି ବି ଦେଖନ୍ତୁ, ତାକୁ ବି ମଧ୍ୟ କେୟାରଫୁଲି ରଖାହେଇଛି। ଆଉ ଏଠି ଜ୍ୟାକେଟ୍ ବି ଆପଣଙ୍କୁ ସ୍ତ୍ରୀ ଲୋକମାନେ ଯେଉଁ ବ୍ୟବହାର କରୁଥିଲେ ଜ୍ୟାକେଟ୍ ତାଙ୍କ ଡାଇନେଷ୍ଟି ଟାଇମ୍ରେ, ତ ସେ ଜ୍ୟାକେଟ୍କୁ ମଧ୍ୟ ତାକୁ କେତେ କେୟାରଫୁଲି ରଖାହେଇଛି। ଆଉ ଆପଣଙ୍କୁ ପୁରା ରୟାଲିଷ୍ଟିକ୍ ଫିଲିଂ ହିଁ ଆସିବ ତାକୁ ଦେଖିଲେ। ଆଉ ସେମାନେ ବ୍ୟବହାର କରୁଥିବା ଜୋତା ଚପଲକୁ ମଧ୍ୟ ବହୁତ ଭଲ ଭାବରେ ରଖାହେଇଛି। ନିଜାମ ଯେଉଁ ବ୍ୟବହାର କରୁଥିବା ଜ୍ୟାକେଟ୍ ବି ମଧ୍ୟ ତାକୁ ରଖାହେଇଛି। ରାଣୀଙ୍କର ଜୁଏଲାରୀ ବକ୍ସକୁ ବି ମଧ୍ୟ ସେମାନେ ବହୁତ ଯତ୍ନ ସହକାରେ ରଖିଛନ୍ତି। ଆପଣଙ୍କୁ ଦେଖିଲେ ଏଗୁଡ଼ା ପୁରା ରିଏଲିଷ୍ଟିକ୍ ଫିଲ୍ ହେବ। ଆଉ ଆପଣ ଯେଉଁ ହିଷ୍ଟ୍ରିକୁ ଯେଉଁ ପିଲାମାନେ ଡରୁଛନ୍ତି, ସେ ହିଷ୍ଟ୍ରିକୁ ବି ଡର ଛାଡ଼ିଯିବ, କାହିଁକିନା ଆପଣ ଦେଖିଲେ ଆପଣଙ୍କୁ ଲାଗିବ କି ଆରେ, ହିଷ୍ଟ୍ରି କିଛି ନାହିଁ, ଏଇଟା ଜଷ୍ଟ ଆମର ପୂର୍ବରୁ ଆମେ ଏଇ ଜିନିଷ ହେଇଥିଲା, ତ ଆମେ ସେଟାକୁ ଏବେ ଜାଣୁଛୁ। ଦେଖିକି ଆମେ ଜାଣିପାରିବୁ। ଆମ ହିଷ୍ଟ୍ରି ସହିତ ପିଲାମାନେ ବହୁତ ଭଲସେ ରିଲେଟ୍ କରିପାରିବେ।
ଆଉ ସାଙ୍ଗମାନେ, ଏଇଠୁ ଆମେ ଚାଲିଥିଲୁ ପୁଣି ଚାରମିନାର। ଦେଖନ୍ତୁ ଚାରମିନାରର ଭ୍ୟୁ। ସାଙ୍ଗମାନେ, ଚାରମିନାର ମାନେ ଚାରିଟା ତାର ପିଲର ଅଛି, ଯେଉଁଟାକି କୁତୁବ ଡାଇନେଷ୍ଟିରେ ମହମ୍ମଦ କୁତୁବ ଅଲି ଖାନ ହିଁ ବନେଇଥିଲେ। ଆଉ ଏବେ ସବୁଠାରୁ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ସେଠି ଭାଗ୍ୟଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ବନା ହେଇଛି। ଆମେ ଯେଉଁଦିନ ଗଲୁ, ସେଇଦିନ ହିଁ ସେଇଟା ଇନାଗୁରେଟ୍ ହେଉଥିଲା। ଆଉ ସ୍ପେଶାଲି ଏଇଟା ହିଁ ସବୁ ଧର୍ମ ନିରପେକ୍ଷରେ ଯେଉଁ କହନ୍ତିନି, ଆକ୍ଚୁଆଲି ଏଇଟା ହିଁ ତାର ଗୋଟେ ଲାଇଭ୍ ପ୍ରମାଣ ତାର ଏଇଟା। ଆଉ ଏଠି ଏପଟେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଆଉ ସେପଟେ ମସଜିଦରେ ପୀର ବାବା ମଧ୍ୟ ପୂଜା ପାଉ। ଆଉ ୟାଠୁ ବଡ଼ ସୌଭାଗ୍ୟର କଥା ଆମ ପାଇଁ କ'ଣ ହେଇପାରେ? ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ସତରେ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ନିଶ୍ଚିତ ନିଶ୍ଚିତ ଭାବରେ କରିଦେବେ। ରହିଲି, ଜୟ ଜଗନ୍ନାଥ।